୬ଟା ବାଜି ନଥିବ ଯାଇ ପହଁଚୁଛନ୍ତି। ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଏଇଭଳିଆ କିଛି ଲୋକଙ୍କୁ ନେଇକି ଏଠି ଗଞ୍ଜେଇ, ମଦ, ଯାହାଫଳରେ କିଛି ଦେଇ ମାସେ ତଳେ ଜଣେ ଏଇଠୁ ଗଞ୍ଜେଇ ପିଇକି ଯାଇକି ସୁଇସାଇଡ଼୍ ବି କରିଦେଇଛି ସେଇଠି। ଯଦି ଇନଭେଷ୍ଟିଗେସନ୍ ହେଇଥାନ୍ତା, ତାହେଲେ ପ୍ରଥମତଃ ଆମେ ବନ୍ଧା ହେଇଥାନ୍ତୁ, ଯେହେତୁ ଆମ ଘର ଆଗର ଜିନିଷଟା ହେଉଛି। ସେତେବେଳେ ପ୍ରଶାସନ କହିଥାନ୍ତା ଯେ ତୁମେ କେଉଁଠି ଥିଲ, ତୁମେ କାହିଁକି ଆମକୁ ଜଣେଇଲନି? ରବୀନ୍ଦ୍ର ଉପାଧ୍ୟାୟ, ଘର ବଗମରା। ଘଟଣା ହେଇଛି କ'ଣ ନା, ଆମର ଘର କରିଥିଲୁ, ଘର ପାଖରେ ଗୋଟେ ହନୁମାନ ମନ୍ଦିର ତିଆରି କରୁଛୁ। ସେ ହନୁମାନ ମନ୍ଦିର ପାଖର କିଛି ମୁଷ୍ଟିମେୟ ଲୋକ ଗଞ୍ଜେଇ ଫଞ୍ଜେଇ ଖାଇକି କିଛି ଲୋକଙ୍କୁ ଭିଳେଇକି ଯାହା ଏମିତି କ୍ରିଏଟ୍ କରୁଛନ୍ତି, ଯାହାଫଳରେ ଆମେ ରହିପାରୁନୁ। କେତେବେଳେ କହୁଛନ୍ତି ତୁମେ ହାଣିଦେମୁ, କେତେବେଳେ କହୁଛୁ ମାରିଦେମୁ, କେତେବେଳେ କହୁଛୁ ଟିକ୍ ଟିକ୍ କରି ଖୋପାଡ଼ି ଦେମୁ। ଆମେ ଗଭର୍ଣ୍ଣମେଣ୍ଟର ପୋଲିସ ଚାକିରି କରୁଛୁ, ଆମେ ଆମର ତୁମେ କିଛି ବି କରିପାରିବନି। ଆପଣ ମାନେ 13 ତାରିଖ ଦିନ ଆମେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଯେହେତୁ 15 ଦିନ ବିତିଗଲା, ଯେତେବେଳେ କିଛି ନହେଲା, କାଲି ପୁନଶ୍ଚ କାଲି ରାତିର କହିଲେ ଯେ ତୁମେ ଏଫଆଇଆର୍ ଦେଇଥିଲ, ଆମ ପୋଲିସ ବାଲା ଆମର କ'ଣ କିଛି ବାଳ ଉପାଡ଼ିଲେ ନା? ଏବେ ଏଇଥର ପୋଲିସ ଥାନାକୁ ଯିବେ, କିଟି କିଟି କରି ଖୋପାଡ଼ି ଦେମୁ। ଆମର କିଏ କ'ଣ କରିବ ଆମେ ସେ କଥା ବୁଝିବୁ। ଆଉ ତା ସହିତ ସମ୍ପର୍କ ଅଛନ୍ତି ଆମ ଭଦ୍ରକ ରୁରାଲ ଥାନାର ଜଣେ ରୋଷେଇଆ, ସେ ପ୍ରଦୀପ ସ୍ୱାଇଁ। ତାଙ୍କୁ କହିଛି ଯେ ମୁଁ ରୁରାଲ ଥାନାର ଅଛି, ତୁମେ ଟାଉନ୍ ଥାନାର ଅଛ, ତୁମେ ତ ସାଧାରଣ ଛାଡ଼ ଗୋଟେ ଚାଷୀ, ତୁମେ କ'ଣ କରିବ? ଆମର ଟାଉନ୍ ଥାନାର ଅଛି ଜଗନ୍ନାଥ ହାତୀ, ଆଉ ରୁରାଲ ଥାନାର ଅଛି ପ୍ରଦୀପ ସ୍ୱାଇଁ, ଯିଏକି ବର୍ତ୍ତମାନ ରୋଷେଇ କାର୍ଯ୍ୟର ଲିପ୍ତ ଅଛି। ମାନେ ଠିକ୍ ୬ଟା ବାଜି ନଥିବ ଯାଇ ପହଁଚୁଛନ୍ତି। ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଏଇଭଳିଆ କିଛି ଲୋକଙ୍କୁ ନେଇକି ଏଠି ଗଞ୍ଜେଇ, ମଦ, ଯାହାଫଳରେ କିଛି ଦେଇ ମାସେ ତଳେ ଜଣେ ଏଇଠୁ ଗଞ୍ଜେଇ ପିଇକି ଯାଇକି ସୁଇସାଇଡ଼୍ ବି କରିଦେଇଛି ସେଇଠି। ଯଦି ଇନଭେଷ୍ଟିଗେସନ୍ ହେଇଥାନ୍ତା, ତାହେଲେ ପ୍ରଥମତଃ ଆମେ ବନ୍ଧା ହେଇଥାନ୍ତୁ, ଯେହେତୁ ଆମ ଘର ଆଗର ଜିନିଷଟା ହେଉଛି। ସେତେବେଳେ ପ୍ରଶାସନ କହିଥାନ୍ତା ଯେ ତୁମେ କେଉଁଠି ଥିଲ, ତୁମେ କାହିଁକି ଆମକୁ ଜଣେଇଲନି? ଯଦି ଏତେ ବାଟ ପର୍ଯ୍ୟନ୍ତ ଯାଇଛି, ତୁମେ କାହିଁକି ଜଣେଇଲନି? କିନ୍ତୁ ଆମେ ବର୍ତ୍ତମାନ ଜଣେଇ ସାରିଲା ପରେ 15 ଦିନ ବିତିଗଲେ ମଧ୍ୟ କୌଣସି ଆକ୍ସନ୍ ନାହିଁ। ପୁଣି ପୁନର୍ବାର ଆଜି ମୁଁ ଥାନାକୁ ଆସିଛି ଏବଂ ଅଭିଯୋଗ କରିବା ପାଇଁ। ଗଞ୍ଜେଇ ଅଛି, ମଦ ଅଛି, ଆଉ ଚରସ ବି ଅଛି। ବିଭିନ୍ନ ପ୍ରକାର ଲୋକ ସେଠି ଯାଇ ପହଞ୍ଚୁଛନ୍ତି, ଯେଉଁଟାକି ମାନେ ଆମ ମାନେ ସହ୍ୟ କରି ହେଉନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ପିସିଆର୍କୁ ବି ବାର ବାର ଫୋନ୍ କଲେ ମଧ୍ୟ ପିସିଆର୍ କାଲି କହିଲେ ଯେ ଆପଣ ଆମର କିଛି କୌଣସି ପାୱାର ନାହିଁ ଯେ ଆମେ ତାଙ୍କୁ ଉଠାଇ ନେବା ପାଇଁ, ଆପଣ ଥାନାକୁ ଯାଆନ୍ତୁ, ଥାନାରେ ଏଫଆଇଆର୍ ଦିଅନ୍ତୁ। ଆମେ କହିଲୁ, ସାର୍, ଆମେ ତ ତାଙ୍କୁ ଏଫଆଇଆର୍ ଦେଇଛୁ ସାର୍, 13 ତାରିଖ ଦିନ ଆମେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ଶୁଣା ହେଉନି। କହିଲେ ଠିକ୍ ପୁନଶ୍ଚ କାଲି ଆପଣ ଯାଇକି ପିସିଆର୍ ସହିତ ନା ଥାନା ସହିତ କଥା ହୁଅନ୍ତୁ, ମୁଁ ଥାନାକୁ ଆପଣଙ୍କୁ ଜଣାଇ ଦେଉଛି। ଆମ ଆଗରେ ବି ସେ ରୁରାଲ୍ ଥାନାକୁ ଫୋନ୍ କରି କହିଲେ ଯେ ଏଇଭଳିଆ ସେମାନେ ହଇରାଣ ହେଉଛନ୍ତି, ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ଆମେ ଚାହୁଁଛୁ ସେଠି ଯେଉଁ ମୁଷ୍ଟିମେୟ ଲୋକ ଯେଉଁ ଆଖଡ଼ା କରିବା ପାଇଁ ଛୋଟିଆ ଗୁମୁଟିଟେ ତିଆରି କରୁଛନ୍ତି, ତାକୁ ଉଚ୍ଛେଦ କରାଯାଉ, ଆଉ ଆମେ କେମିତି ସୁରକ୍ଷିତ ହେବୁ ତା ପାଇଁ ଆମ ଉପରେ ପଦକ୍ଷେପ ନିଆଯାଉ।